ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିନିକିଆ ଗସ୍ତରେ ଆସି ରାଜନାଥ ନବରଙ୍ଗପୁର, ବ୍ରହ୍ମପୁରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସହିତ ବାରିପଦାରେ ସାଧାରଣ ସଭାରେ ଯୋଗ ଦେବେ ଏବଂ ଦିନ 11:40ରେ ରାଜନାଥ ଛତିଶଗଡ଼ର ବସ୍ତରରୁ ଆକାଶ ମାର୍ଗରେ ଆସି ପ୍ରଥମେ ନବରଙ୍ଗପୁରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେନାର ପୂର୍ବତନ ଅଧିକାରୀ ଏବଂ ଯବାନଙ୍କୁ ଭେଟି ଆଲୋଚନା କରିବେ, ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ସେଠାରୁ ବ୍ରହ୍ମପୁର ଆସି ବିଜେପି କର୍ମୀ ସମ୍ମିଳନୀରେ ସାମିଲ ହେବେ। ଏହାପରେ ଅପରାହ୍ନ 4ଟାରେ ବାରିପଦାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। କେନ୍ଦ୍ର ସରକାରଙ୍କୁ ଜନହିତକର କାର୍ଯ୍ୟ ଏବଂ ସଫଳତାର ବାର୍ତ୍ତା କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତାକୁ ସେ ମନ୍ତ୍ର ଦେବେ ରାଜନାଥ। ଏଥିସହିତ ଆର୍ମଦା ଏୟାରଷ୍ଟ୍ରିପ୍ ନବୀକରଣ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
କାଲି ରାଜନାଥ ସିଂ ଓଡ଼ିଶା ଆସୁଛନ୍ତି ଗୋଟେ ଦିନିଆ ଗସ୍ତରେ। ବିଜୟ ସଂକଳ୍ପ ସମାବେଶ ଯୋଉ ହବ ବ୍ରହ୍ମପୁରରେ ଆଉ ବାରିପଦାରେ, ସେ ତିନୋଟି କାର୍ଯ୍ୟକ୍ରମ ସେ ଯୋଗ ଦେବେ। ନବରଙ୍ଗପୁରରେ ଦିନ 11ଟାରେ ଯୋଗ ଦେବେ, ଦିନ 12:30ରେ ଯୋଗ ଦେବେ ବ୍ରହ୍ମପୁରରେ ଏବଂ ଦିନ 4ଟାରେ ଯୋଗ ଦେବେ ବାରିପଦାରେ। ବାରିପଦାରୁ 5:15 ସାରିକି 5:30ରେ ପ୍ରତ୍ୟାବର୍ତ୍ତନ କରିବେ।
ନବରଙ୍ଗପୁରରେ ରିଟାୟାର୍ଡ ଡିଫେନ୍ସ ହେଲେ ଅନ୍ୟାନ୍ୟ ଏମିତି ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ବସିବେ। ତେଣୁ ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ବସିକିରି ବିଗତ 10 ବର୍ଷରେ 140 କୋଟି ଲୋକ ଯେଉଁ ଆଶୀର୍ବାଦ କରିକିରି ଭାରତୀୟ ଜନତା ପାର୍ଟିକୁ ସେବା କରିବାର ସୁଯୋଗ ଦେଇଥିଲେ, ତାର ପରିଣାମ କ'ଣ ହେଇଛି ସେ ବିଷୟରେ ସେଥିପାଇଁ ତାଙ୍କର କାର୍ଯ୍ୟ।